ଜାତୀୟ ରାଜପଥ ନିର୍ମାଣ ନେଇ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଅନୁଗୋଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ, ଅନୁଗୋଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ପୁନଃନିର୍ମାଣ ନିମନ୍ତେ ମାର୍ଚ୍ଚ 7 ତାରିଖରେ ଟେଣ୍ଡର କାମ ସମ୍ପୂର୍ଣ୍ଣ ହୋଇସାରିଛି। ଆଗାମୀ ଜୁନ 15 ତାରିଖରୁ କାମ ଆରମ୍ଭ ହେବ। ଏହା ସହିତ ଏସ୍ପିଙ୍କ ଅଧ୍ୟକ୍ଷତାରେ ଅନୁଗୋଳ ପଞ୍ଚମହଲା ଠାରୁ ବଅଁରପାଳ ପର୍ଯ୍ୟନ୍ତ ଅତି ଦୁର୍ଘଟଣା ପ୍ରବଣ ସ୍ଥାନ ମଧ୍ୟରୁ ୬ଟି ସ୍ଥାନ ପ୍ରାୟ 5.3 କିଲୋମିଟରକୁ ବଛାଯାଇଛି। ପ୍ରଥମେ ପ୍ୟାଚ ପ୍ୟାଚ କରି ସେହି ସ୍ଥାନଗୁଡ଼ିକୁ ମରାମତି କରାଯିବ। ଏହି ରାସ୍ତା କାର୍ଯ୍ୟରେ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଯିବାକୁ
ପବ୍ଲିକ ଗୁଡ୍ ତ ରାତିରେ ବି ପ୍ରାୟ କାମ ହେଇପାରେ, ତ ତାଙ୍କୁ ଆପିଲ୍ କରାଯିବ କି ସେ କୋଅପରେଟ୍ କରିବେ ତାକି ଯଥାଶୀଘ୍ର କାମଟି ସମ୍ପୂର୍ଣ୍ଣ ହେଇପାରିବ।
ବାଇପାସ୍ ରୋଡ ସମ୍ବନ୍ଧରେ ପଚାରିବାରୁ କହିଲେ କି ଜମି ଅଧିଗ୍ରହଣ ସରିଯାଇଛି, ଏଥିପାଇଁ କୌଣସି ଅସୁବିଧା ନାହିଁ। ଏହାକୁ ମଧ୍ୟ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ। ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଡିଏମ୍ଏଫ୍ ଫଣ୍ଡ, ଏନ୍ଏଚ୍ଏଆଇ ଅର୍ଥ ପ୍ରଦାନ କରିବେ। ଶେଷରେ ଜିଲ୍ଲାପାଳ ମହୋଦୟ ଜନସାଧାରଣଙ୍କୁ ମିଡ଼ିଆ ମାଧ୍ୟମରେ ରାସ୍ତା ନିର୍ମାଣ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ବୈଠକରେ ଢେଙ୍କାନାଳ ପିଡି, ଅନୁଗୋଳ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଏଡିଏମ୍ ଏବଂ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲଙ୍କ ରିପୋର୍ଟ, ଏସ୍ବି ନ୍ୟୁଜ୍।